କୋଲକାତାରେ ଭାରତର ସିରିଜ୍ କ୍ଲିନ୍ ସ୍ୱିପ୍। ଶେଷ ଟି-20ରେ ୱେଷ୍ଟଇଣ୍ଡିଜ୍କୁ 17 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତର 185 ରନ୍ ଟାର୍ଗେଟକୁ ପିଛା କରୁଥିବା ଭ୍ରମଣକାରୀ ଦଳ 9 ୱିକେଟ୍ ହରାଇ 167 ରନ୍ କରିଥିଲା। ଭାରତ ହର୍ଷଲ ପଟେଲ ସର୍ବାଧିକ 3 ୱିକେଟ୍ ନେଇ ଇଣ୍ଡିଜ୍ ଦଳର ବ୍ୟାଟିଂ ଲାଇନ୍କୁ ଧ୍ୱସ୍ତ କରିଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଶାର୍ଦ୍ଦୁଲ, ଦୀପକ ଓ ଭେଙ୍କଟେଶ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଏଥିସହିତ ଦିନିକିଆ ପରେ ଟି-20 ସିରିଜ୍ ମଧ୍ୟ କ୍ଲିନ୍ ସ୍ୱିପ୍ କରିଛି ରୋହିତ ଆଣ୍ଡ କୋ। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ 5 ୱିକେଟ୍ ହରାଇ 184 ରନ୍ କରିଥିଲା। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଓ ଭେଙ୍କଟେଶଙ୍କ ଦମଦାର ବ୍ୟାଟିଂ ରହିଥିଲା। ତେବେ 31 ବଲ୍ରେ 65 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ ସୂର୍ଯ୍ୟକୁମାର। ସେହିପରି 19 ବଲ୍ରେ 35 ରନ୍ କରିଥିଲେ ଭେଙ୍କଟେଶ ଆୟର। ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ରହୁଛନ୍ତି। ସତ ରଥ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ କୋଲକାତାରେ ଭାରତର ପ୍ରଦର୍ଶନ, ସିରିଜ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ, ଆପଣ କିଭଳି ଦେଖିବେ ଏହାକୁ?
ଦେଖନ୍ତୁ, ଚମତ୍କାର ପରଫର୍ମାନ୍ସ କହିବେ, ଖାସ କରିକି ଯୋଉ ଇଣ୍ଡିଆନ ମିଡିଲ ଅର୍ଡର ପୁରା ସିରିଜରେ ଚମତ୍କାର ଖେଳିଛନ୍ତି। ସୂର୍ଯ୍ୟ କୁମାର ଯାଦବ କୁହନ୍ତୁ, ଆପଣଙ୍କର ମଝିରେ ଈଶାନ କିଶନ କୁହନ୍ତୁ କିମ୍ବା କାଲି ଆମେ ଭେଙ୍କଟେଶ ଆୟରଙ୍କ କଥା ଦେଖିଲେ, ବୋଲର ମାନେ, ସ୍ପିନର ମାନେ ଯେମିତି ପରଫର୍ମାନ୍ସ କରିବା କଥା, ନ୍ୟୁ କମର ରବି ବିଷ୍ଣୋଇଙ୍କ କଥା କୁହନ୍ତୁ, ସମସ୍ତେ ନିଜ ନିଜର ଭୂମିକା ବଢିଆ କରି କରିଛନ୍ତି। ଆଉ ଦୀପକ ଚହରଙ୍କର ପ୍ରଦର୍ଶନ ଆମେ ଦେଖିଲେ ଉଭୟ ମ୍ୟାଚ୍, ତିନିଟାକ ମ୍ୟାଚ୍। ତେଣୁ ମତେ ଲାଗୁଛି ଇଣ୍ଡିଆ ଗୋଟେ ଚମତ୍କାର କମ୍ବିନେସନରେ ଖେଳିଲା ଏବଂ ଭାରତକୁ ଗୋଟେ ସହଜ ବିଜୟ ଦେଲା। ୱେଷ୍ଟଇଣ୍ଡିଜ ସହିତ ଟି-20 ସିରିଜ ସବୁବେଳେ ଗୋଟେ ଘମାସାନ ହବ ବା ଗୋଟେ କମ୍ପିଟେଟିଭ ହବ ବୋଲି ଆଶା କରାଯାଏ, କାରଣ ୱେଷ୍ଟଇଣ୍ଡିଜ ଟି-20 ଫର୍ମାଟରେ ଭଲ କରେ। କିନ୍ତୁ ଟି-20 ଫର୍ମାଟରେ ୱେଷ୍ଟଇଣ୍ଡିଜକୁ 3-0 ପୁରା ପ୍ରେସ୍ କରିବା ଯୋଉ ଜାଗାରେ ହଉ ବି ଗୋଟେ ବଡ ଆଚିଭମେଣ୍ଟ।
ଆଜ୍ଞା ସୁଧର, ଯେମିତି କହିଲେ ଇଏ ଗୋଟିଏ ବଡ଼ ଆଚିଭମେଣ୍ଟ ରହୁଛି ଏବଂ ସୂର୍ଯ୍ୟ କୁମାର ଏବଂ ଭେଙ୍କଟେଶଙ୍କର ଦମଦାର ବ୍ୟାଟିଂ କଥା ଯଦି କହିବା, ୟାକୁ ଆପଣ କିଭଳି ଦେଖିବେ?
ଦେଖନ୍ତୁ, 15 ଓଭର ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଯେ ମ୍ୟାଚ୍ ଉପରେ ୱେଷ୍ଟଇଣ୍ଡିଜର ମାନେ ଥିଲା, କବ୍ଜା ଥିଲା ବୋଲି କହିପାରିବେ, କାରଣ 15 ଓଭର ଭିତରେ ଭାରତ ବେଶୀ ରନ୍ କରିନଥିଲା। ଶେଷ 5 ଓଭରରେ ଧୂଆଁଧାର ବ୍ୟାଟିଂ କଲେ ଏବଂ ଗୋଟେ ଦଳକୁ 180ର ସ୍କୋର ଆଗକୁ ନେଇଗଲେ, ଯୋଉଥିପାଇଁ ମନେ ରଖିବା ଦରକାର ଯେ କାକର ପିଚ୍ ଥିଲା, କାରଣ ଆଉଟଫିଲ୍ଡରେ କାକର ପଡୁଥିଲା, ଦିନ ରାତି କାକର ପଡୁଥିଲା। ପିଚରେ ବୋଲିଂ କରିବାକୁ ବୋଲର ମାନଙ୍କୁ ଗ୍ରିପ୍ ମିଳୁନଥିଲା ସହଜରେ, ଲ୍ୟାଣ୍ଡିଂ କରିବାରେ ଅସୁବିଧା ହଉଥିଲା ବୋଲିଂରେ ଫ୍ରଣ୍ଟ ଫୁଟରେ। ସେସବୁ ଜାଗାରେ ଗୋଟେ 180 ଗୋଟେ ବଡ ସ୍କୋର ବୋଲି ଆପଣ କହିପାରିବେନି। ଯୋଉଭଳିଆ ପାୱାର ହିଟର ଅଛନ୍ତି ୱେଷ୍ଟଇଣ୍ଡିଜରେ, ନିକୋଲାସ ପୁରନ କୁହନ୍ତୁ, ରୋଭମେନ ପାୱେଲ କୁହନ୍ତୁ କିମ୍ବା କିରଣ ପୋଲାର୍ଡ କୁହନ୍ତୁ, ଏମାନେ ସମସ୍ତେ ବଡ ବଡ ସଟ୍ ଖେଳିବାରେ ଦକ୍ଷ ଏବଂ ସେମାନେ 180 ଯଦି ତାଙ୍କ ଜଣେ ଦି ଜଣ ବ୍ୟାଟ୍ସମ୍ୟାନ ଭଲ ଖେଳିଥାନ୍ତା, ସେମାନେ 180 ସହଜରେ ସ୍କୋର କରିପାରିଥାନ୍ତେ। କିନ୍ତୁ ଭାରତୀୟ ବୋଲର ମାନଙ୍କୁ, ଖାସ କରିକି ମୁଁ ହର୍ଷଲ ପଟେଲଙ୍କୁ ବହୁତ କ୍ରେଡିଟ୍ ଦେବି ଆଉ ଦୀପକ ଚହରଙ୍କୁ, ସେମାନେ ଯୋଉ ଭଳିଆ ବୋଲିଂ କାଲି କଲେ, ଯଦିଓ ଅଭେଶ ଖାନ ଟିକେ ଫିକା ରହିଲେ, କିନ୍ତୁ ଯୋଉ ଭଳିଆ ବୋଲିଂ କାଲି ହର୍ଷଲ ପଟେଲ ଆଉ ଦୀପକ ଚହର କଲେ ଏବଂ ଭାରତୀୟ ପୁରା ମ୍ୟାଚକୁ କଣ୍ଟ୍ରୋଲ ରଖିଲେ। ରବି ବିଷ୍ଣୋଇଙ୍କ ଚମତ୍କାର ଫିଲ୍ଡିଂ ଆପଣ କହିପାରିବେ, କାଲି ବୋଲିଂ ତାଙ୍କର ବଢିଆ ଥିଲା। ମୋଟାମୋଟି ଭାବରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଥିଲା, କିନ୍ତୁ ଭାରତୀୟ ଦଳ ଚାପ ପକେଇଥିଲା 15 ଓଭର ପରେ ଏଇ ଦି ଜଣଙ୍କ ବ୍ୟାଟିଂ ଜରିଆରେ, ଭେଙ୍କଟେଶ ଆୟର ଆଉ ଆପଣଙ୍କର ସୂର୍ଯ୍ୟ କୁମାର ଯାଦବଙ୍କ ଉପରେ। ସେଥିପାଇଁ ସୂର୍ଯ୍ୟ କୁମାର ଯାଦବ ଖାଲି ଉଭୟ ମ୍ୟାନ ଅଫ the match ଆଉ ମ୍ୟାନ ଅଫ the series ହେଇଛନ୍ତି। ସେଇ 5 ଓଭର ଯଦି ବଡ ରନ୍ ନ ଆସିଥାନ୍ତା, ତାହେଲେ ଭାରତକୁ ଏ ମ୍ୟାଚରେ ଆଗକୁ ରହିବା କଷ୍ଟ ହେଇପାରିଥାନ୍ତା।
ଆଜ୍ଞା ସତ କଥା, ଯେମିତି ଆପଣ କହିଲେ ଇଏ ଗୋଟେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଥିଲା, ଭାରତ ବିଜୟ ଲାଭ କରିଛି। ଇଏ ଗୋଟିଏ ରୋହିତ ଆଣ୍ଡ କୋ ଯଦି ପୁରା ଟିମ୍ ପାଇଁ ବିଜୟ ଯାଉଛି ଏବଂ ଗୋଟେ ବଡ଼ ସଫଳତା ଆମେ କହିପାରିବା ରୋହିତଙ୍କ ପାଇଁ।
ବଡ ସଫଳତା ଏଇଥିପାଇଁ ଯେ ଆମେ ଟି-20ରେ ଯୋଉ ଆଇସିସି ରାଙ୍କିଙ୍ଗ ଆମେ 1 ନମ୍ବର ଦଳ ବୋଲି ହେଇଛି, ବର୍ତ୍ତମାନ ବିଶ୍ୱରେ ପରିଗଣିତ ହବା, ଏଇ ଯୋଉ ନୂଆ ରାଙ୍କିଙ୍ଗ ଆସିବ ସେଥିରେ ଇଣ୍ଡିଆ 1 ନମ୍ବର ହେଇଯିବ। ସେଟା ଗୋଟେ ବଡ ସଫଳତା। ରୋହିତ ଶର୍ମା ନିଜ ଘରେ ଏଇଟା ଟ୍ରାଏ ଆଉଟ୍ କରୁଥିଲେ, ତାଙ୍କୁ ବି ଏଇଟା ମାନେ ତାଙ୍କର ଦେଖିବେ 25ଟା ଟି-20ରେ 21ଟା ସେମାନେ ଜିତିଛନ୍ତି। ତେଣୁ ଚାରିଟା ମାତ୍ର 84%ର ୱିନିଂ ପରସେଣ୍ଟେଜ ତାଙ୍କର ଅଛି ଟି-20ରେ। ତେଣୁ ଆଜ ଏ କ୍ୟାପ୍ଟେନ ସେ ମୋଟାମୋଟି ଭାବେ ଟି-20 କ୍ୟାପ୍ଟେନ ହିସାବରେ ନିଜକୁ ପ୍ରୁଭ୍ କରିସାରିଛନ୍ତି ବା ଏଷ୍ଟାବ୍ଲିଶ କରିସାରିଛନ୍ତି ବୋଲି ଆପଣ କହିପାରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ ଆମ ସହିତ ଫୋନ୍ ଲାଇନ୍ ଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।